Aditya Entertainment.
କ'ଣ ଏଠି ବସିକି ମୋବାଇଲଟା କେଞ୍ଚୁଛ କହିଲ? ଯାଉନ ମାର୍କେଟ, ଚାଉଳ ଆଣିବ। ଚାଉଳ ଆଣିଦେଲେ ମୁଁ ରୋଷେଇ କରିବି, ବାପ ବୋଉ ବସିକି ଗେମ୍ଫିବ।
ଆରେ, ମତେ କହିଲେ କ'ଣ ହବ? ତମ ବାପାଙ୍କୁ କହୁନ, ସେ ସିନା ପଇସା ଦେଲେ ମୁଁ ଯିବି।
ତମ ବାପା ତମେ କହୁନ, ମୁଁ କ'ଣ ପାଇଁ କହିବି?
କି ଅଦ୍ଭୁତ କଥା! ତମ ବାପା ସେ ତମର ଶ୍ୱଶୁର ହେବେ ନାହିଁ?
ଆରେ, କାହା ଶ୍ୱଶୁର, କାହା ବାପା, ମୁଁ କଣ କାହା କଥା ହଉଥିଲୁ?
ନାଇଁ ବାପା, ଇଏ ରେଖା କହୁଥିଲା କ'ଣ କି ଶ୍ୱଶୁର ହେଉଛନ୍ତି ଶିବ ସଦୃଶ, ତାଙ୍କୁ ଜଳଖିଆ ନ ଦେଇ ସେ କ'ଣ ଜଳସ୍ପର୍ଶ କରିପାରିବ?
ଅତି ସୁନ୍ଦର, ସମୁଦି ମୋର ଝିଅକୁ ସଂସ୍କାର ଶିଖେଇକିରି ଛାଡ଼ିଛନ୍ତି ଆଉ।
ଇଏ ବାପା, ମୁଁ କ'ଣ କହୁଥିଲି କି ଘରେ ଚାଉଳ ସରିଯାଇଛି ବୋଧେ।
ହଁ।
ମୁଁ ଗାଁ ଭିତରଆଡ଼େ ଯାଉଥିଲି ତ 2 କିଲୋ ଖଣ୍ଡେ ଚାଉଳ ନେଇ ଆସିଥାନ୍ତି, ମୋତେ ଟଙ୍କା ଦେଇଥାନ୍ତ।
2 କିଲୋ କଣ ଆଣିବୁ? 3 କିଲୋ ଆଣିବୁ, ଯା ନେଇ ଆସିବୁ ଯା।
ଟଙ୍କା ଦେଇଥିଲେ ବାପା ନେଇ ଆସିଥାନ୍ତି।
ପିଲା ଲୋକ, ତୁ ଟଙ୍କା ନେଲେ କୋଉଠୁ ହଜେଇ ହଜେଇ ଦେବୁ। ଶୁଣୁ, ଉମା ଦୋକାନକୁ ଯିବୁ, ବୁଝିଲୁ? ତୁ ଚାଉଳ ନେଇକି ପଳେଇଆ, ମୁଁ ଫୋନ ପେ କରିଦେଉଛି।
ବାପା, ବାକି କାଇଁ ଆଣିବା? ମୁଁ ଭାବୁଥିଲି ପଇସା ଦେଇକି ସାଙ୍ଗେ ସାଙ୍ଗେ ନେଇ ଆସିଥାନ୍ତେ।
କିଏ ବାକି ଆଣୁଛି କିରେ? ତୁ ଚାଉଳ ନେଇକି ଘରକୁ ଆସିବୁ, ମୁଁ ଫୋନ ପେ କରିଦେବି। ତୁ କ'ଣ ମତେ ଭାବୁଛୁ କି? 45,000 ଟଙ୍କା ପେନସନ ପାଉଛି। ହଁ, ପେନସନ ପାଉଛି, ନୋ ଟେନସନ। ଯା ଯା ଯା, କହିଦେବୁ ନେଇ ଆସିବୁ, ଯା ଯା ଘରକୁ ଯା, ଚାଲ।
ହେଠି ଶୁଣୁଛ? କ'ଣ କରୁଛ ଯେ ଶୁଣୁନ? ହେ ଭଗବାନ, ସେମିତି ମୋବାଇଲ ଧରିକି ଚିପୁଥାଅ। ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ବନ୍ଧୁବାନ୍ଧବ ସବୁ ଆସିବେ, ବାପା ଭାଇ ଭଉଣୀ ସମସ୍ତେ ଆସିବେ। କ'ଣ କହିବି କହିଲ? ରାତି ପାଇଲେ ପୁଅର ଏକୋଇଶିଆ।
ତମେ ଖାଲି ମୋ ଉପରେ ଚଢ଼ିଲେ ମୁଁ କ'ଣ କରିବି? ବାପା ସିନା ଟଙ୍କାଟା ଦେଲେ ମୁଁ ଘରକୁ ବାହାରକୁ ଯିବି କି କ'ଣ ଆଣିବି।
ସେମିତି ସବୁବେଳେ ବାପ ହାତ ଟେକାକୁ ଅନେଇକି ବସିଥାଅ। ମତେ କାହିଁ ବାହୁଥିଲ? ବାପାକୁ ବାହାଇ ପଇଲନି।
କିଏ କାହାକୁ ବାହା ହେଲା କିରେ?
ବାପା, ଟିକେ ଦେଖିକି।
ନାଇଁ ବାପା, ଇଏ ଲକ୍ଷ୍ମଣ ବାହାଘର ତ, ସେଇ ବିଷୟରେ ଆମେ କଥା ହେଉଥିଲୁ।
ଓହୋ, ଲକ୍ଷଣ ବାହାଘର, ହଁ ହଁ।
ଇଏ ବାପା, ମୁଁ କ'ଣ କହୁଥିଲି କି
ତୋର କିଛି କହିବା ଦରକାର ନାହିଁ। ହେଇ ଶୁଣୁ, ମୁଁ ସକାଳୁ ଯାଇଥିଲି ଟିଙ୍ଗାନା ଘରକୁ, ବୁଝିଲୁ? ତା ଘରେ ବସିକିରି ର ର, ଏଇ ଦେଖ, ଗୋଟି ଗୋଟି କରିକି ତାଲିକା ଲେଖିକି ଆଣିଛି, ବୁଝିଲୁ? ହେଇ ସେ ଆକୁ ନେଇକି ଯିବୁ, ବୁଝିଲୁ? ମଦନା ଦୋକାନରୁ ସବୁ ଯାକ ସଉଦା ସେଇଠି ମିଳିବ। ଯଦି ନ ମିଳିଲା ପଳେଇ ଆସିବୁ, ମୁଁ ହାଟରୁ ନେଇ ଆସିବି। ନେ ଦ।
ଠିକ୍ ବାପା, ଟଙ୍କା।
ଟଙ୍କା ପୁଣି କ'ଣ କରିବୁ? ଏଇଟା ତ ପିଲା ଲୋକ, ଟଙ୍କା କୋଉଠି ହଜେଇ ହଜେଇ ଦେବୁ? ତତେ ତ କହିଲି ତୁ ନେଇକି ଆସିବୁ, ମୁଁ ଫୋନ୍ ପେ କରିଦେବି। ପୁଣି ଟଙ୍କା ଟଙ୍କା କାହିଁ ହଉଛୁ? ଯା ଗଲୁ, ଯା ଯା, ଶୀଘ୍ର ଯା। ମଲା, ପୁଣି ଠିଆ ହେଲୁ କାହିଁ? ଯା ମ। ଏ ମା ବୋଉ, ଏ ଖରାରେ ମୁଣ୍ଡ କ'ଣ ହେଇଯାଉଛି, ଟିକେ ଲେମ୍ବୁ ସରବତ କରିକି ଆଣିଲୁ।
ହଉ ବାପା।
ଓଫ ଓ ଭଗବାନ। ଆରେ ସିଦ୍ଧ, ଏଠି କ'ଣ କରୁଛୁ କ'ଣ ତୁ? ଫୋନ୍ କାହା ସାଙ୍ଗ ଗପୁଛୁ? କାଟ ଫୋନ୍। ଆଚ୍ଛା, ଗୋଟିଏ ବେଲି ନାତି ମୋର ହେଇଛି, ତାର ଆଜି ଏକୋଇଶା। ହଁ, ମୁଁ ଗାଁ ନିମନ୍ତ୍ରଣ ହେଇନି, ତୁ ଏଠି ଠିଆ ହେଇକିରି ଫୋନ୍ରେ କାହା ସାଙ୍ଗ ଗପୁଛୁ? ତୁ ଯାଇକିରି ସିଆଡ଼େ ଘରେ କ'ଣ ବୁଝାବୁଝି କରିବା କଥା ବୁଝାବୁଝି ଶୀଘ୍ର କର। ମୁଁ ଯାଉଛି ଗାଁ ନିମନ୍ତ୍ରଣ କରିବାକୁ। 11ଟା ବାଜିଲାଣି, ଜଣା ନାହିଁ। ଆରେ କାନୁଆ, କ'ଣ କରୁଛୁ କ'ଣ ଏଠି? କ'ଣ ହେଇଛି? ତୁ ଗୋଟେ ମୋ ନାତିର ଏକୋଇଶା, ତୁ ଭଜନ ନଗେଇବା ପରିବର୍ତ୍ତେ ନଗେଇଛୁ ମାମୁନି ଥେଇ ଥେଇ। ପୁଣି ଏତେ ବଡ଼ ଆବାଜ କରୁଛୁ ଯେ ଲୋକ କାମ କରିବେ ନା ଇଆଡ଼େ ତୋ ମାମୁନି ଥେଇ ଥେଇ ଶୁଣିବେ? ନାତି ଏକୋଇଶାରେ ଭଜନ ଲଗା, ବୁଝିଲୁ? କମେଇ ଦେ ଟିକେ ସାଉଣ୍ଡ। ଭାଇ, ଘରେ ଅଛ?
ଆସ ଆସ ଆସ। ଭାଇ, ଆଜି ମୋ ନାତିର ଏକୋଇଶା, ଆଜି ନାମକରଣ ହବ, ଆଉ ସଞ୍ଜ ବେଳକୁ ବୈଠକ ଫୈଠକ ହବାର ଅଛି, ଟିକେ ଆସିବ। ହେଇଛି, ପିଲା ଛୁଆଙ୍କୁ ଆଣିବ, ଆସିବ। ହଉ, ଦୋଳ ଘର ଅଛୁ କିରେ ଦୋଳ? ଏଇ ଶୁଣୁ, ଆଜି ମୋ ନାତିର ଏକୋଇଶା, ଜାଣିଲୁ, ଆଉ ସଞ୍ଜକୁ ଟିକେ ଆସିବୁ। ଆଉ ହଁ, ନାମକରଣ ହବ, ହେଇ ଆସିବୁ ନିଶ୍ଚିନ୍ତ। ହେଇ ଦେଖ, ନ ଆସିଲେ ଜାଣିଥିବୁ ତ ମୁଁ କେମିତିଆ ରାଗି। ଆଉ ଧନ ପରା। ରାଜୀବ ଭାଇ, ହେଇବା ଆଜି ମୋ ନାତିର ଏକୋଇଶା, ହଁ ହେଲା, ଆଜି ଯେମିତି ସଞ୍ଜୁକୁ ଆସିବ, ତା ନାମକରଣ ହବ, ନିଶ୍ଚିନ୍ତ ଆସିବ। ଏ ଆନ୍ଦ, ତୁ ତ ଏଇଠି ବଇଛୁ, ଘର ଆଡ଼େ ଯିବି। ହଁ, ତଥାପି ଦେଖା ହେଇଗଲଣି ମାନେ କହିଦେବି। ଶୁଣୁ, ତୁ ଯିବୁ, ନାମକରଣ ହବ ନାତିର ଏକୋଇଶା ଆଜି। ହଁ, ରହିଲି ଧନ। ଆରେ ଇଏ ତମେ ତ ସବୁ ଏଇଠି କାମ ଦାମ କରୁଛ, ମୁଁ ଘରକୁ ତ ଯିବି, ତଥାପି ଶୁଣ, ହେଇଛି ମୋ ନାତିର ଆଜି ନାମକରଣ ହବ ଏକୋଇଶା, ଆଉ ସଞ୍ଜ ବେଳକୁ ଯାଇକି ଆମ ଘରେ ପହଞ୍ଚିବ। ଏ ମୋ ଧନ ମାନେ ହାତ ଯୋଡ଼ିକିରି କହୁଛି, ନିଶ୍ଚିନ୍ତ ଯିବ। ମୁଁ ରହିଲି, ସିଆଡ଼େ ବହୁତ ଲୋକ ନିମନ୍ତ୍ରଣ କରିବାର ଅଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜ, କାନ୍ଧେ ଜନେଉ ସାଜୁ। ତାୟ ନମଃ। ଗଛ ଫୁଲ ଗୁଡ଼ା ଟିକେ କାଢ଼ିଦେବା, ଟିକେ ଠାକୁର କରିଦେବା।
ହେ ନନା, ତମର ଗୋଟେ ସମୟ ଜ୍ଞାନ ନାହିଁ?
ହଁ, କ'ଣ?
ହଁ, ତମେ ଜାଣିଛ ମୋ ନାତିର ଏକୋଇଶା? ହଁ, ଆଚ୍ଛା, ଦିନ 12ଟା ବେଳେ ତମର ପୂଜା ସରିନି, ମୋ ପିଲା ଯାଇ ଅପେକ୍ଷା କରି କରି ମୋ ମୁଣ୍ଡ ଖରାପ କରିସାରିଲେଣି।
ହଁ, ଚଢ଼ିଯିବି, ଚଢ଼ିଯିବି।
କ'ଣ ତ?
ଗୋଟିଏ ଲୋକ ତିନି ତିନିଟା ମନ୍ଦିର ପୂଜା କରୁଛି, ତମର କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା ନାଇଁ ବା?
ଆରେ ତମକୁ ମୁଁ 4 ଦିନ ଆଗରୁ କହିଲିଣି।
କହିଲେ କ'ଣ ହବ? କହିଲେ କ'ଣ ହବ? ମୁଁ ଗୋଟିଏ ଲୋକ, ମୋ ଘର କାମ ସାରିବି, ତିନି ତିନିଟା ମନ୍ଦିର ପୂଜା କରିବି?
କ'ଣ କହିଲେ? ନାଇଁ ନାଇଁ, ସରିଲାଣି ତ, ତମେ ଚାଇଲେ ଚାଇଲେ ଚାଲ ଚାଲ, ଜଲ୍ଦି ସାର।
ରୁହ ରୁହ, ହଁ, ଚଢ଼ିଯିବି, ସିଧା ଚଢ଼ିଯିବି।
କ'ଣ ଚଢି?
ଶୁଣ, ଗୋଟେ ବୋଲି ନାତି ହେଇଛି, ଦକ୍ଷିଣା ଦେଲାବେଳେ କଞ୍ଜୁସି କରିବନି କହିଦେଲି।
ହଁ, ଏ 45,000 ଟଙ୍କା ପେନସନ ପାଉଛ, କଞ୍ଜୁସ କାଇଁ କରିବ? ହଁ, କ'ଣ ହେଇଛି କିରେ ଧନ?
ଆଜି ବା ତମ ନାତିର ଏକୋଇଶିଆ ପୂଜା, କଣ ସବୁ ଆଇଟମ କରିଛ ଭୋଜିରେ?
ହଁ
ଏ ବାପା, ସେ ଭୋଜିରେ ଗଲେ ଖାଇବୁନି କଣ? ଏଇଠି ସବୁଗୁଡ଼ା ଜାଣିଦେଲେ ହବ? ଆଚ୍ଛା,
ନନା, ଟିକେ କଣ ଗାଁ ଲୋକଟା ପଚାରିଦେଲେ କଣ?
ହଁ, ରୁହ ରୁହ ନନା, ମୁଁ ତାକୁ ଟିକେ ବୁଝେଇଛି। ଏଇ ଶୁଣୁ, ମାନେ 45,000 ଟଙ୍କା ପେନସନ ପାଉଛି, ପଇସା ପତ୍ର ଅଭାବ ନାହିଁ ହେଇଛି, ବୁଝିଲୁ?
ହଁ,
କୁନି, ତୁ ଯଦି ଆଜି ଥାଆନ୍ତୁ ନା, ଖୁସିରେ ଫାଟି ପଡ଼ିଥାନ୍ତୁ, ତୋ ନାତି ହେଇଛି ବୋଲି। ହଉ ସେ ଛାଡ଼, ହଉ ଶୁଣୁ, ହେଇଗଲା। ଆରେ 36 ପ୍ରକାର ଆଇଟମ୍, 45,000 ଟଙ୍କା ପେନସନ ପାଉଛୁ ଟି, ତତେ ଗେଲ ଲାଗିଛି ନା କ'ଣ?
36 ପ୍ରକାର।
ନା, ଭାତଟେ ହେଇଛି, ଡାଲିଟେ ହେଇଛି,
ଓହୋ ହେଲା, ଆଉ ସବୁ ବାପା ତରକାରୀ, ଡାଲି, ଭଜା, ଖଟା ସବୁ ହେଇଛି, ଗଲେ ଖାଇବୁ।
ନନା, ଟିକେ ରୁହ ତମେ।
ପରିବା ପତ୍ର ପକେଇକିରି ଏମିତି ସବୁ ପରିବା, ଆଳୁ, ସାରୁ, ବଡ଼ି, ବାଇଗଣ, ସଜନା ଛୁଇଁ, କଦଳୀ, ବନ୍ତଳ କଦଳୀ, ଏଇ ଯୋଉ ପଣସ କଠା, ବୋଳି ପକେଇକିରି ଏମିତି ଗୋଟେ ଘାଣ୍ଟ କରିଛି ମୁଁ।
ତମେ କ'ଣ ସବୁ ଏଇଠି ଘାଣ୍ଟି ଦବ ନା କ'ଣ କହିଲ?
ରୁହ, ଗାଁ ଛୁଆଟା ପଚାରୁଛି, ମୁଁ କହିବିନି। ନନା, ତମେ କାଇଁ କଣ କଣ ଆଉ ସହଜ ତ ଡେରି କଣ ହବ?
ଆଉ ମୋର ବା ଆସିଲେ ଆଉ ଗୋଟେ ପୂଜାଟା ଅଛି।
ମଉସା,
ହଁ, 24 ପ୍ରକାର ପରିବା ପକେଇକିରି ଗୋଟେ ଘାଣ୍ଟଟେ କରିଛି।
ଆଉ ଓଉ ରାଇତା।
ତୋ ବୋଉ ଘଇତା ହେଇଛି, ଶ୍ୱଶୁର ପୁଅ, ସେଠି ଗଲେ ଖାଇବୁ। ତୋ ବୋଉ ଘଇତା ହେଇଛି, ଚଢ଼ିଯିବି ଗୋଟେ।
ଚାଲ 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 ଚାଲ।
ଆଚ୍ଛା ଦିଦି, ଭାଇ କୁଆଡ଼େ ଗଲା? ସେ ତ କାହିଁ କୋଉଠି ଦେଖାଯାଉନି। ମାମୁଁ ଥାଳି ନେଇକି ଆସିବା ପାଇଁ କ'ଣ ଏତେ ସମୟ ଲାଗୁଛି?
ନନାଟା କୁଆଡ଼େ ଗଲା ଯେ? ଝିଅ, ମୁଁ ଟିକେ ତାକୁ ଦେଖେ କୁଆଡ଼େ ଗଲା।
ବାପା, ତମେ ରୁହ, ମୁଁ ଯାଉଛି। ଟିକେ ଧରିଲୁ ପୁଅକୁ।
ବାପା, ହେଇ ତ ଭାଇ ଆସିଲାଣି।
ଆରେ, ତତେ ଏତେ ଟାଇମ୍ ଲାଗୁଛି ପୂଜା ଥାଳି ଧରିକି ଆସିବା ପାଇଁ?
ଦେଖି ଦେଖି ଦେଖି, ପୁଅ ପୁରା ଭାଇଙ୍କ ପରି ହ୍ୟାଣ୍ଡସମ୍ ହବ।
ଖାଲି ୟାଙ୍କ ଭଳିଆ ବେରୋଜଗାରିଆ ନ ହଉ।
ଆଚ୍ଛା ରୁହ ରୁହ ରୁହ, ତମେ ମାନେ କି ଛୁଆର ନାଁ ଭାବିଛ ନା ନାଇଁ? ନା ଭାବିନ? ମୁଁ କିନ୍ତୁ ତା ନାଁ ବହୁତ ବଢ଼ିଆ ଭାବିଛି, କହିବି? ତା ନାଁ ହେଉଛି କାର୍ତ୍ତିକ।
ତୁ ସେଇ କାର୍ତ୍ତିକ ଆର୍ୟନ ହିଁ ଦବୁ, କାରଣ ତୋର ସେ କ୍ରସ୍ ନା।
ନାଇଁ ରେ ମା, ତା ନା କାର୍ତ୍ତିକେଶ୍ୱର ଦିଅ।
କାରଣ କାର୍ତ୍ତିକେଶ୍ୱର ହେଉଛନ୍ତି ସବୁ ଦେବତାଙ୍କ ଭିତରେ ସୁନ୍ଦର।
ନା ନା ବାପା।
ବାପା, ଆମେ ଭାବିଛୁ ଆ ନାଁ ଦେବୁ ମାଇକେଲ।
ଏଇ ସାଇକେଲ କ'ଣ ଇରେ? ସାଇକେଲ ଇଏ ଅଖାଡୁଆ ନା କ'ଣ?
ବାପା, ସାଇକେଲ ନୁହେଁ, ମାଇକେଲ।
ଆଉ ଗୋଟେ କାମ କଲନି, ପୁଅ ନା ମୋଟର ସାଇକେଲ ଦେଇଦେଲନି, ସେ ଆଉ ଟିକେ ସ୍ପିଡ଼ ଯାଇଥାନ୍ତା।
ନାଇଁ ବାପା, ଆମେ ତା ନାଁ ମାଇକେଲ ଦେବୁ।
ମାଇକେଲ ଦବୁ? ମାଇକେଲ କ'ଣ?
ବାପା, ମାଇକେଲ ଜ୍ୟାକସନ ହେଉଛନ୍ତି ଜଣେ ବଡ଼ ଡ୍ୟାନ୍ସର। ଆମେ ତାଙ୍କରି ନାଁରେ ହିଁ ପୁଅର ନାଁ ଦେବା ପାଇଁ ଚାହୁଁଛୁ।
ଏଇ ଶୁଣ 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 ଶୁଣ, ଇଏ ବିଦେଶୀ ନାଁ ଗୁଡ଼ାକ ମତେ ମୋଟେ ପସନ୍ଦ ନୁହଁ। ନାଇଁ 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 ନାଇଁ, ସେ ହଟା ହଟା। ଏ ସମୁଦି, ଏ ଠିକଣା ଗୋଟେ କ'ଣ ଗୋଟେ ନାଁ ଭାବିଲ ଯାକି ମୋ ନାତିରେ ଦବା।
ମତେ ପସନ୍ଦ ଲାଗୁନି।
ଆଚ୍ଛା, ଇଏ ଆଜି ହେଲା ଅମକ ବାର, 11/2, ନକ୍ଷତ୍ର 6, ରାଶି ଅମକ। ଗୋଟେ କାମ କର, ପୁଅ ନା କେଶବ ଦିଅ।
ନାଇଁ, କେଶବ ଭଲ ନା ହେଲେ ଆଉ ଟିକେ ଭଲ ହେଇପାରିବ।
ହଁ, ଆଉ ଟିକେ ଭାବିଲ ଭାବିଲ ଭାବିଲ। ହଁ, ପଡ଼ିଗଲା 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 ପଡ଼ିଗଲା। ଆରେ ମୋ ମନ ପଡ଼ିଗଲା ବା, ମୋ ମନ ପଡ଼ିଗଲା।
ସମୁଦ୍ର ଏଇ ତ ମୁଣ୍ଡ ଖରାପ ହେଇଗଲା।
କ'ଣ ମୋ ମୁଣ୍ଡ ଖରାପ?
ମୁଁ ଭାବିଲି କ'ଣ ଗୋଟା ପଡ଼ିଗଲା।
ମୋ ମନ ପଡ଼ିଗଲା, କ'ଣ ଗୋଟା ପଡ଼ିଗଲା। ଏ ନାଁଟା ବୈକୁଣ୍ଠ କେମିତି ଲାଗିବ?
ହଁ, ବଢ଼ିଆ ନାଁଟା, ବଢ଼ିଆ ନାଁଟା ଦିଅ।
ନା, ହଁ, ବୈକୁଣ୍ଠ ଭଲ। ନା ନା, ଭଲ ଭଲ ନା ଟିକେ।
ନାଇଁ ବାପା, ବୈକୁଣ୍ଠ ଦେଇହେବନି। ନା।
ବୈକୁଣ୍ଠ ଦେଇ ହବନି?
ନା।
ଦେଇ ହବନି?
ନାଇଁ ପରା।
ମୁଁ ତ ବାପା ନା ତୁ ମୋ ବାପା?
କଣ ଏ ରୁହ, ସମସ୍ତେ ଏମିତି ହୁଅନ୍ତି। ଆଜି ଭଳିଆ ଦିନରେ ଏତେ ବିଶୃଙ୍ଖଳା ତୁମେ ଯେମିତି ହଉଛ, ଏତେ ଟିକେ ଟିକେ ହବା କଥା ନୁହଁ।
ହେ ଅନେଇଲୁ, କ'ଣ କହୁଛୁ?
ନାଇଁ ବାପା, ଯେତେ ଯାହା ହେଇଯାଉ ପଛେ ବୈକୁଣ୍ଠ ଦେଇହେବନି, ତା ନାଁ ମାଇକେଲ ରହିବ।
ବୈକୁଣ୍ଠ ଦେଇ ହବନି? ମୁଁ କହୁଛି ବୈକୁଣ୍ଠ ଦିଆଯିବ, ଫାଇନାଲ। କ'ଣ?
ହଁ, ବଢ଼ିଆ ନାଁଟା।
ଏଠି ନା, ଏଇ ଚାଲ ପୂଜା କରିବା।
ହଁ। ହଁ, ଚାଲ।
ବୋଉ, ନାତି ନେଇଯା।
ହଁ।
ରୁହ ବାପା, ଘରର ମୁରବୀ ହିସାବରେ ଆଉ ସବୁଠାରୁ ଗୁରୁଜନ ହିସାବରେ ତମେ ଆଜି ପର୍ଯ୍ୟନ୍ତ ଏ ଘରରେ ଯାହା ବି ନିଷ୍ପତ୍ତି ନେଇଛ, ଆମେ ସମସ୍ତେ ତାକୁ ମୁଣ୍ଡ ପାତି ସହି ଆସିଛୁ। କିନ୍ତୁ ଆଉ ନୁହେଁ, ବହୁତ ଆମେ ସହିଲୁ ଆଉ ତମେ ବହୁତ କହିଲ। ହଁ, କହିଲ କ'ଣ ନା ବାପା ବାପା ହିସାବରେ ଆମେ ସବୁ କଥା ତମର ମାନି ଆସିଛୁ। ଆମର କିଛି ଇଚ୍ଛା ନାହିଁ, ଆମର କିଛି ସଉକ ନାହିଁ, ସବୁବେଳେ ଆମେ ତମରି କଥାରେ ହିଁ ପରିଚାଳିତ। ଆଉ ଯଦି କେବେ ହେଲେ ତମ ଇଚ୍ଛା ବିରୁଦ୍ଧରେ ଆମେ ବାହାରିଲୁ, ତାହେଲେ ତମର ଷ୍ଟାର୍ଟ ହେଇଯିବ ହିଟଲର ଶାସନ। ସେଇ ଗୋଟିଏ କଥା ତମେ ଶିଖିଛ କ'ଣ ନା ମୁଁ ପେନସନ୍ ପାଉଛି, ତମେ କାହିଁ ଟେନସନ୍ ନେଉଛ? ମୋତେ ପାଠ ପଢ଼େଇଦେଲ, କହିଲ ବାହାରକୁ ଚାକିରି କରିବା ପାଇଁ ଯିବା ଦରକାର ନାହିଁ, ମୋ ଘରେ ଏତେ ଅଛି ସେତେ ଅଛି, ତୁ ଏଇଠି ରହ। ତମେ ଥରେ ଭାବିଛ ଯେ ତମର ଦେହାନ୍ତ ପରେ ଆମେ କ'ଣ କରିବୁ? କେମିତି ଚଳିବୁ ଆମେ? ଆଜି ପର୍ଯ୍ୟନ୍ତ ମୋ ଛୁଆକୁ ଖଣ୍ଡେ ଡ୍ରେସ୍ ବି ଦେଇପାରୁନି, ସେତିକି ବି ରୋଜଗାର ସକ୍ଷମ ମୁଁ ନୁହେଁ। ମୋ ସ୍ତ୍ରୀକୁ ଖଣ୍ଡେ ଶାଢ଼ୀ ବି ଦେଇପାରୁନି। ଠିକ୍ ଅଛି ବାପା, ଆମେ ତମ କଥା ମାନିବୁ। ତମେ ଯେତିକି ଆମକୁ ଶିଖେଇଛ, ଯେମିତି ବଢ଼େଇଛ, ସବୁ ଭଲ କଥା। କିନ୍ତୁ ଚାକିରି କରିବା ପାଇଁ ବାହାରକୁ ନ ଛାଡ଼ିବା ଏଇଟା କେତେ ଦୂର ଠିକ୍? ତମ ମତରେ କେତେ ଦୂର ଠିକ୍ ମୋତେ କୁହ ବାପା। ତମେ ଆଜି ମୋ ଛୁଆର ଏକୋଇଶିଆ, ଆଜି ମୋ ଛୁଆର ଏକୋଇଶିଆ ବାପା, କିନ୍ତୁ ମୋ ଛୁଆର ନାଁ ବି ମୁଁ ଦେଇପାରୁନି। ଏତିକି ବି ମୁଁ ସକ୍ଷମ ନୁହେଁ ମୁଁ ମୋ ଛୁଆର ନାଁ ବି ଦେଇପାରିବି। ମୋତେ ଗୋଟେ କଥା କୁହ ବାପା, ଆଜିଠୁ 15-20 ବର୍ଷ ପରେ ଯେତେବେଳେ ମୋ ଛୁଆ ସ୍କୁଲ କି କଲେଜରେ ଯାଇ ପଢ଼ିବ, ସେତେବେଳେ ତା ସାଙ୍ଗମାନେ ତାକୁ କ'ଣ ଡାକିବେ? ବୈକୁଣ୍ଠ। ହଁ, ମୋ ଛୁଆକୁ ଖରାପ ଲାଗିବନି? କହିଲେ କ'ଣ ନା ବୈକୁଣ୍ଠ, ମୁଁ ମୋ ନାଁ ବି ଦେଇପାରିବିନି ଛୁଆର। ବହୁତ ବଡ଼ ଭାଗ୍ୟ ନେଇକି ମୁଁ ଜନ୍ମ ହେଇଛି। ତମେ ମୋତେ କୁହ କ'ଣ ନା ମୁଁ ତ ବାପା ବଞ୍ଚିଛି, ବଞ୍ଚିଥିବା ପର୍ଯ୍ୟନ୍ତ କିଛି ବି ଟେନସନ୍ ନାହିଁ। କେବେ ଥରେ ଚାଲିଯିବା ପରର କଥା ଭାବିଛ? ଯେତେବେଳେ ଯାହା କୁହ ତମର ସେଇ ଗୋଟିଏ କଥା, ମୁଁ ପେନସନ୍ ପାଉଛି, ଟେନସନ୍ କ'ଣ ଅଛି? ସେଇ ପେନସନ୍ ପାଇଁ ଆମେ ସବୁଠୁ ବେଶୀ ଟେନସନ୍ ପାଉଛୁ। ତମେ ସିନା କେବେ ଟେନସନ୍ ନେଇନ, ମୋର କ'ଣ ବଡ଼ ବଡ଼ କଥା, ମୁଁ 45,000 ଟଙ୍କା ପେନସନ୍ ପାଉଛି। ତୁମର ସେଇ ପେନସନ୍ ଟିକକ ପାଇଁ ଆଜି ଆମେ ସମସ୍ତେ ଟେନସନ୍ରେ ଅଛୁ।
ଭାଇ, ଖାଇବା ଭଲ ହେଇଛି? ହେଇଛି ଶାନ୍ତି। ଏଇ ଆଉ କ'ଣ ଦରକାର? ଏ ଅନ୍ନ ଯୋଉଟା ଆଣିଲୁ।
ଆଉ ଥୋଡ଼ି ଅନ୍ନ ଖା। ମୋ ନାତି କିନ୍ତୁ ଆଶୀର୍ବାଦ କରିବ। ଭାଇ, ଭଲ ହେଇଛି ନା? ନାଇଁ, ରୋଷେଇ ଭଲ ହେଇଛି। ଖା। ଏଇ ଏଇ, ଏଇଠି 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 ଦେ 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 ଦେ। ବାପା, ତୁ ଆଇଛୁ, ଖା, ଜେଜେ ସାଙ୍ଗରେ ଆଇଥିବୁ। ଆଉ ଭାଇ, ରୋଷେଇ ଭଲ ହେଇଛି ତ? ଆଚ୍ଛା ବାପା, ଆଉ କ'ଣ ଦେବି? ଆଉ ବେନୁ କାହିଁ ଆଇଲାନି? ଆଇଲାନି ବେନୁ, ଖାଇଗଲାଣି। ଏ ଆଉ ଦିଟା, ଆଉ କ'ଣ ଦେବି? ମିଠା ଗୋଟିଏ ଖା। ଏ ପାପଡ଼ା ପାପଡ଼ା, ଏଇ ର ର ର ର ର ବାପା, ଶାନ୍ତିରେ ଖା ମୋ ଧନ, ମୋ ନାତି। ହଁ, ହେଇଥିବା, ମୋ ନାତିକି ଟିକେ ଆଶୀର୍ବାଦ କରିବ। ହଁ।
କେମିତି ଲାଗିଲା ଭିଡ଼ିଓଟି? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କୌଣସି ବାପା ମା ମାନେ କେବେ ବି ହେଲେ ଚାହାନ୍ତିନି ତାଙ୍କ ପିଲାମାନେ ଖରାପ ରାସ୍ତାରେ ଚାଲିଯାଆନ୍ତୁ, କିନ୍ତୁ ଅତ୍ୟଧିକ ସ୍ନେହ ମମତା ପାଇ ପିଲାମାନେ ଆଜିକାଲି ଖରାପ ରାସ୍ତାକୁ ଚାଲିଯିବାର ଅନେକ ନଜିର ରହିଛି। ତେବେ ସେଇ ପିଲାମାନଙ୍କୁ ନିଶ୍ଚୟ ମୁଁ ଅନୁରୋଧ କରିବି, ଆପଣମାନେ ବି ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ, ତାକି ଆପଣଙ୍କ ବାପା ମାଆମାନଙ୍କର ଆପଣ ବି ହେଇପାରିବେ ସାହା। ତାହେଲେ ଯାଇ ଏ ପେନସନ୍ ଆପଣଙ୍କୁ କେବେ ବି ହେଲେ ଦେବନି ଟେନସନ୍।